ପୋଖରୀ ଦେଖାଇ ମାଛ ଛଡ଼ାଇ ନେବେ ମୋହନ, ନିଜେ ପକେଇଥିବା ଛେପକୁ ନିଜେ ଢୋକିବେ। ବିଧାୟକଙ୍କ ପାଟିରୁ ଖାଦ୍ୟ ଛଡ଼ାଇ ଆଣିବେ ମୂଖ୍ୟମନ୍ତ୍ରୀ। ପୁଣି କାଟି ଦିଆଯିବ ବିଧାୟକଙ୍କ ବଢ଼ା ଯାଇଥିବା ଦରମା। ବିଧାୟକଙ୍କ ଦରମା କଥା ଶୁଣି ରାଗିଗଲେ ମୋଦୀ, ମୋହନ ମାଝୀଙ୍କୁ ଦେଲେ ନିର୍ଦ୍ଦେଶ। ହଁ ଆଜ୍ଞା, ବିଧାୟକଙ୍କ ପାଟିରେ ରସଗୋଲା ପୁରାଇ ପୁଣି ପାଟିରୁ କାଢ଼ି ଆଣିବେ ମୋହନ ମାଝୀ। ଲୋକଙ୍କୁ ବଡ଼ କଥା କହି ଭୁଲି ଯାଉଥିବା ନେତାମାନେ ଏବେ ନିଜେ ନିଜର ଶିକାର ହେବାକୁ ଯାଉଛନ୍ତି। ପୁଣି କଟାଯିବ ବିଧାୟକମାନଙ୍କ ବଢ଼ାଯାଇଥିବା ଦରମା। ସାରା ଓଡ଼ିଶାରେ ବିଧାୟକଙ୍କ ଦରମା ଶୁଣି ଲୋକେ ପ୍ରଶ୍ନ କରୁଥିଲେ। ଏମିତିକି ସାରା ଭାରତରେ ଗରିବ ରାଜ୍ୟ ଓଡ଼ିଶାରେ ବିଧାୟକମାନେ କାହିଁକି ଏତେ ଟଙ୍କା ଦରମା ନେବେ ବୋଲି ଲୋକେ ପ୍ରଶ୍ନ କରୁଥିଲେ। ଆଉ ଏବେ ଲୋକଙ୍କ ଭାବନାକୁ ସମ୍ମାନ ଦେଇ ଦରମା ବଢ଼ାଇବେ ନାହିଁ ସରକାର ବୋଲି ଜଣାପଡ଼ିଛି। ତେଣୁ ଭାରି ଭିଡ଼ରେ ଆଗକୁ ଗୋଡ଼ କାଢ଼ିଥିବା ସରକାର ଏବେ ପଛଘୁଞ୍ଚା ଦେବେ। ଓଡ଼ିଶାର ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନିଷ୍ପତ୍ତିକୁ ନେଇ ଗରିବ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହାକୁ ନେଇ ପୁନର୍ବିଚାର କରିବାକୁ ଦାବି ଉଠୁଛି। ବିଜେପି ଦଳର ବିଧାୟକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନଃ ବିଚାର କରିବା ପାଇଁ ଦାବି କରୁଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇ କହିଛନ୍ତି ଯେ ଲୋକଙ୍କ ମତକୁ ସମ୍ମାନ ଜଣାଇ ଦରମା ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ସାଧାରଣ ଜନତାଙ୍କ ଭାବନାକୁ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନିଆଯାଉଛି। ତେଣୁ ବିଧାୟକମାନେ ଏବେ ନିରାଶ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଗତ ଡିସେମ୍ବର 9 ତାରିଖରେ ଶୀତକାଳୀନ ଅଧିବେଶନରେ ବିଧାନସଭାରେ ସର୍ବସହମତିକ୍ରମେ ବିଧାୟକଙ୍କ ଭତ୍ତା ଦରମା ବୃଦ୍ଧି ପ୍ରସଙ୍ଗ ପାରିତ ହୋଇଥିଲା। ଏଥିରେ ବିଧାୟକଙ୍କ ଭତ୍ତା ଓ ଦରମା 1 ଲକ୍ଷରୁ ବୃଦ୍ଧି ପାଇ 3,45,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ପ୍ରାୟ ଦରମା 3 ଗୁଣ ବଢ଼ିଥିଲା। ଏହା ସହ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବି ବୃଦ୍ଧି ଘଟିଥିଲା। କିନ୍ତୁ ଏବେ ତାକୁ ପରିବର୍ତ୍ତନ କରାଯିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।